ନଦୀ ପାର ନହେଲେ ନଚଳେ ସଂସାର। ଜୀବନକୁ ବାଜିରେ ଲଗାଇ ପାଣିରେ ପଶି ନଦୀ ପାର ହୁଅନ୍ତି ଲୋକେ। ପଞ୍ଚାୟତ କାର୍ଯ୍ୟାଳୟଠୁ ଆରମ୍ଭ କରି ହାଟ ବଜାର, ମେଡିକାଲ କଲେଜ, ଯେକୌଣସି ସ୍ଥାନକୁ ଯିବାକୁ ହେଲେ ନଦୀ ପାର ହେବାକୁ ପଡ଼ିଥାଏ। ଛାତ୍ରଛାତ୍ରୀଙ୍କର ସ୍କୁଲ ଯିବା ହେଉ ବା ରୋଗୀ ଓ ଗର୍ଭବତୀ ମହିଳା ସ୍ୱାସ୍ଥ୍ୟ ସେବା ପାଇବା, ଏଠି ସବୁବେଳେ ସଂଘର୍ଷ କରିବାକୁ ପଡ଼େ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ କରଡାନ୍ସି ପଞ୍ଚାୟତରୁ ଦେଖିବା ଆମର ଏହି ରିପୋର୍ଟ।
ପୋଲଟିଏ ପାଇଁ ସମସ୍ୟା ଭୋଗୁଛନ୍ତି ରାୟଗଡ଼ା ବ୍ଲକର ତିନୋଟି ପଞ୍ଚାୟତର ଗ୍ରାମବାସୀ। ବର୍ଷା ଦିନେ ମହେନ୍ଦ୍ରତନୟା ନଦୀ ଫୁଲିଲେ ଜୀବନ ଦୁର୍ବିସହ ହୋଇପଡ଼େ। ନଦୀ ପାର ହେବା କଷ୍ଟକର ହୋଇପଡ଼େ। ବ୍ଲକର କୁଜାସିଙ୍ଗି, ଅଜୟଗଡ଼, କରଡାସିଙ୍ଗି ପଞ୍ଚାୟତର 20ରୁ ଅଧିକ ଗ୍ରାମବାସୀ ଜୀବନକୁ ବାଜି ଲଗେଇ ପାଣି ପାର ହୁଅନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ସାଧାରଣ ବଣ୍ଟନ ସାମଗ୍ରୀ, ବାର୍ଦ୍ଧକ୍ୟ ଭତ୍ତା ଭଳି ସରକାରୀ ସହାୟତା ପାଇବା ପାଇଁ ଲୋକଙ୍କୁ ନଦୀ ପାର ହେବାକୁ ପଡ଼େ।
2012, 2013 ମସିହା ପର୍ଯ୍ୟନ୍ତ ଆରମ୍ଭ କରିଦେଲେ, ଏବେ ପର୍ଯ୍ୟନ୍ତ କିଛି ପୋଲ କାମ ସମ୍ପୂର୍ଣ୍ଣ ହେଇପାରୁନାହିଁ। କେଉଁ ସମସ୍ୟାରେ ସେମାନେ ରଖୁଛନ୍ତି? ଗଭର୍ଣ୍ଣମେଣ୍ଟ ତ ପଇସା ଦେଇଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ସରକାର ଆମମାନଙ୍କ ପାଇଁ କିଛି ନିଷ୍ପତ୍ତି ନେଉନାହାନ୍ତି ବା ଆମମାନଙ୍କ ପାଇଁ କିଛି ସାହାଯ୍ୟ ମିଳିପାରୁନି।
କଲେଜ ଯିବା ଆସିବା ବହୁତ ପ୍ରୋବ୍ଲେମ୍। ଆମର ଛୋଟ ଛୋଟ ପିଲାମାନେ ସବୁ ହାଇସ୍କୁଲ ପର୍ଯ୍ୟନ୍ତ, ସେମାନଙ୍କୁ ବି ପ୍ରୋବ୍ଲେମ୍। ଯେତେବେଳେ ଆମେ ଯାଉଛୁ, ଯଦି ବି କିଏ ବା ଆମର ଲୋକମାନେ ଡେଇଁବା ପାଇଁ ଆସୁଛନ୍ତି, ସେମାନେ ବି ଭୟ ହେଇଯାଉଛନ୍ତି। ଯେହେତୁ ଆମେ ଝିଅମାନେ କେମିତି ଡେଇଁବେ? ଆମକୁ ତ ଆସେନି ନା ପହଁରା। ଯଦି ବା ପହଁରିବୁ, ଅଳ୍ପ ପାଣିରେ ପହଁରା ଜାଣିବୁ, ତା ବୋଲେ ଅକାତ ପାଣିରେ ଆମେ ପହଁରିବା ଜାଣିନୁ। ସେଥିପାଇଁ ଏଇ ବ୍ରିଜଟା ଆମକୁ ମାନେ କମ୍ପ୍ଲିଟ୍ କରିବା ନିହାତି ଦରକାର। ଯଦି କରିବେନି, ତାହେଲେ ଆମେ ରାଜପଥକୁ ନିହାତି ଓହ୍ଲେଇବୁ।
ଲୋକଙ୍କ ସମସ୍ୟାକୁ ଦେଖି 2012ରୁ ମହେନ୍ଦ୍ର ତନୟା ନଦୀ ଉପରେ ପୋଲଟିଏ ନିର୍ମାଣ ଆରମ୍ଭ ହୋଇଛି, କିନ୍ତୁ 8 ବର୍ଷ ହେଲାଣି କାମ ସରୁନି, ଯାହାକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ ବଢ଼ୁଛି। ସେପଟେ ନିର୍ମାଣ ଆରମ୍ଭରୁ ପୋଲର ଉଚ୍ଚତା ଯାହା ଥିଲା, ଏବେ ତାହା ବୃଦ୍ଧି କରାଯାଇଛି। ବାତ୍ୟା ବନ୍ୟା ବେଳେ ଜଳସ୍ତର ବୃଦ୍ଧି ଘଟୁଥିବାରୁ ଏହାକୁ ନଜରରେ ରଖି ପୋଲର ଉଚ୍ଚତା ପରିବର୍ତ୍ତନ ହୋଇଛି। ଏଥିପାଇଁ ସରକାରଙ୍କ ଅନୁମୋଦନକୁ ଅପେକ୍ଷା କରାଯାଇଛି। ଯଥାଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ତାର ସବୁ କାମ ମଧ୍ୟ ଷ୍ଟାର୍ଟ ହେବା ସିଚୁଏସନରେ ଥିଲା, କିନ୍ତୁ ଯେଉଁ 2018ରେ ତିତିଲି ଆସିଲା, ତ ଯେଉଁ ଆମର ହାଇ ଫ୍ଲଡ୍ ଲେଭେଲ୍ ଯେଉଁଟା ଆସି ତାଠୁ ମଧ୍ୟ ଅଧିକ ଲେଭେଲରେ ପାଣି ଗଲା। ତ ତାକୁ ଆଖି ଆଗରେ ରଖିକି ତାର ଆଉ ଥରେ ଡିଜାଇନ୍ ଚେଞ୍ଜ କରିବାର ରିକ୍ୱାରମେଣ୍ଟ ହେଲା। ସେଇଥିପାଇଁ RD department ତରଫରୁ ଡିଜାଇନ୍ ତାକୁ ଚେଞ୍ଜ କରିକି ଆପ୍ରୁଭାଲ୍ ପାଇଁ ଗଭର୍ଣ୍ଣମେଣ୍ଟକୁ ଦେଇଛନ୍ତି। ଆଉ ସେଟା ଗଭର୍ଣ୍ଣମେଣ୍ଟରୁ ଆପ୍ରୁଭ୍ ହେଇକି ଆସିଲା ପରେ ଇମିଡ଼ିଏଟଲି ତାକୁ ଟେଣ୍ଡର କରାହେବ। ୟେସ୍, ମୁଁ ଯାହା ଷ୍ଟାଟସ୍ ନେଉଥିଲି, 2-3 ମାସ ଭିତରେ ତାର ଟେଣ୍ଡର ହେଇଯିବାର ସମ୍ଭାବନା ଅଛି।
ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବିଭାଗୀୟ ତତ୍ପରତା ଅଭାବରୁ ବର୍ଷ ବର୍ଷ ଧରି ଅଧପନ୍ତରିଆ ଭାବରେ ପଡ଼ି ରହିଛି ନିର୍ମାଣ କାମ। ଫଳରେ ଯୋଜନାର ସୁଫଳ ପାଇପାରୁନାହାନ୍ତି ଉପାନ୍ତ ଅଞ୍ଚଳବାସୀ। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।